ମଣିପୁର ଆତଙ୍କବାଦୀ ହମଲା ପଛରେ ପିଏଲ୍ଏର ହାତ। ଯବାନଙ୍କୁ ଟାର୍ଗେଟ କରି ଆମ୍ବୁଶ କରିଥିଲେ ପିଏଲ୍ଏ ଓ ଏମ୍ଏନ୍ପିଏଫ୍ର ଆତଙ୍କବାଦୀ। ଘଟଣା ଉପରେ ସ୍ଥଳସେନା ମୁଖ୍ୟଙ୍କ ନଜର। କୁନି ପୁଅକୁ କୋଳରେ ଧରି ସ୍ୱାମୀଙ୍କୁ ଖୋଜୁଛନ୍ତି ସ୍ତ୍ରୀ। ଛତିଶଗଡ଼ ବିଜାପୁର ଜଙ୍ଗଲରେ ନିଖୋଜ ଇଞ୍ଜିନିୟରକୁ ଖୋଜୁଛନ୍ତି ପତ୍ନୀ। ମାଓବାଦୀଙ୍କୁ ଛାଡ଼ିଦେବାକୁ ନେହୁରା ହେଲେ। ଗତ 3 ଦିନ ଧରି ଇଞ୍ଜିନିୟର ଏବଂ ପିଅନଙ୍କର ମିଳୁନି ପତ୍ତା। ଅଣାୟତ୍ତ ହେଲାଣି ଦିଲ୍ଲୀରେ ପ୍ରଦୂଷଣ। ସପ୍ତାହେ ଯାଏଁ ସ୍କୁଲ ଏବଂ 3 ଦିନ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା। ନିୟନ୍ତ୍ରଣକୁ କିପରି ଆସିବ ସ୍ଥିତି, ତାକୁ ନେଇ କେନ୍ଦ୍ର ଓ ରାଜ୍ୟର ଚିନ୍ତା। 2 ଦିନ ଯାଏଁ ହେବନି ଜଗା ଦର୍ଶନ। ଆଜି ଏବଂ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ରବିବାର ସାନିଟାଇଜେସନ ଏବଂ ବଡ଼ ଏକାଦଶୀ ପାଇଁ ଆସନ୍ତାକାଲି ବନ୍ଦ ରହିବ ମନ୍ଦିର। ଆଜି ବି ହେବ ବର୍ଷା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି। ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷିପାରେ। ବଜାରରେ ବଢୁଛି ଆଳୁ ଦର, କିନ୍ତୁ ରାଜ୍ୟରେ ଚାଷ ପାଇଁ ମିଳୁନି ବିହନ। ସମସ୍ୟା ଘେରରେ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଆଳୁ ଚାଷୀ। ଜମି ପ୍ରସ୍ତୁତ, ହେଲେ ବିହନ ମିଳୁନଥିବାରୁ କରିପାରୁନାହାନ୍ତି ଚାଷ। କଳା ମାନେନା ବୟସ ସୀମା। 70 ବର୍ଷରେ ବି ଓଡ଼ିଶୀ ଶିଖାଉଛନ୍ତି ସମ୍ବଲପୁରର ସନ୍ଧ୍ୟା ଦେବନାଥ। ଆର୍ଥିକ ଅନଟନ ଏବଂ ଶାରୀରିକ ବାଧା ସୃଷ୍ଟି କରିପାରିନି ପ୍ରତିବନ୍ଧକ। ଏ ବୟସରେ ବି ପିଲାଙ୍କୁ ଶିଖାଉଛନ୍ତି ନୃତ୍ୟ। ଏବଂ ଟି20 ବିଶ୍ୱକପ୍ର ଆଜି ଗ୍ରାଣ୍ଡ ଫିନାଲେ। ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ଟାଇଟଲ ଜିତିବାକୁ ମଇଦାନକୁ ଓହ୍ଲାଇବେ ଦୁଇ ପଡ଼ୋଶୀ ରାଷ୍ଟ୍ର।